ଆସନ୍ତାକାଲି ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଇଁ ଭଦ୍ରକରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକ ସହର। ମୁସଲିମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଥିବା ବେଳେ ଭଦ୍ରକ ସହରକୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକରେ ସଜାଯାଇଛି। ଆସନ୍ତାକାଲି ମହମ୍ମଦ ଜୟନ୍ତୀ ଅବସରରେ ଜୁଲୁସ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ 150ରୁ ଅଧିକ ପୋଲିସ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ସେଭଳି ଆଜି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୁଣା ବଜାର ଥାନା ପରିସରରୁ ଫ୍ଲାଗ ମାର୍ଚ୍ଚ ବାହାରି ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ପରିକ୍ରମା କରିଥିଲା। ତେବେ ଏହି ଉତ୍ସବକୁ ଭାଇଚାରାର ସହିତ ସମାପିତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆସନ୍ତାକାଲି ଯେଉଁ ପ୍ରଫେଟ୍ ମହମ୍ମଦଙ୍କର ବାର୍ଥଡେ ସେଲିବ୍ରେସନ୍ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ଛଡ଼ା ଆମର ଥାନାର କନଷ୍ଟେବଲ, ହାବିଲଦାର, ଟ୍ରାଫିକ୍ କନଷ୍ଟେବଲ, ହାବିଲଦାର ଏଇଭଳି ଭାବେ ନିୟୋଜିତ ହୋଇଛନ୍ତି। ଖାସ କରି ଭଦ୍ରକ ସହରାଞ୍ଚଳରେ ଆମର 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସର୍ବପ୍ରଥମେ ମୋର ସବୁ ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମାନଙ୍କ ଏହା ଶୁଭେଚ୍ଛା ବାର୍ତ୍ତା ପ୍ରଥମେ ଦେବା ପାଇଁ ଚାହିଁବି ଓ ସମସ୍ତ ସହରବାସୀ, ଖାସ କରି ଭଦ୍ରକ ଜିଲ୍ଲାବାସୀଙ୍କୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଏହି ପର୍ବ ପାଳନ କରାଯିବ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ସେଇଆ ହିଁ କାମନା କରିବି।